ହଁ, ଆମେ ତ ଜାଣିନଥିଲୁ ସେଇ ଆମ ପାଚେରୀ ୟୁଜ୍ କରି ସେ ଭିତରକୁ ଯାଇଛନ୍ତି। ତ ଯେହେତୁ ସେ ଆକ୍ସେପ୍ଟ କଲା ସେ ଜିନିଷ, ତ ଡର ତ ଲାଗୁଛି। ଆଉ ଯେହେତୁ ରଟୱେଲର ଆମର ଅଛି କୁକୁର, ତ ସିଏ ଯାହା ସେଇ ଯୋଗୁଁ ଆମେ ପ୍ରୋଟେକ୍ଟେଡ଼ ଅଛୁ। ଆଉ ସେଦିନ ବି ଆମେ ପ୍ରୋଟେକ୍ଟେଡ଼ ସେଇଥିପାଇଁ ହିଁ ଥିଲୁ। ତ
ସେଦିନ ମ୍ୟାଡ଼ାମ୍ ଯେଉଁ ଗଲେ, ସେଦିନ କୁକୁର ଖୋଲା ନଥିଲା?
ଖୋଲା ଥିଲା, ସେ ଘରେ ସବୁବେଳେ ଆମର ଖୋଲା ହିଁ ଥାଏ। ତ ସେ ଭୋକିଥିଲା ସେଦିନ, ସେ ରାତି ଯାକ ଶୋଇନି, ସେ ଭୋକି ହିଁ ଥିଲା। ତ ସେ ଡେଫିନେଟଲି ସେ ଜିନିଷ ଜାଣିପାରିଛି କି କିଛି ହେଇଛି, କିଛି ଯାଇଛି, କିଛି ହେଇଛି। ତ 4ଟା ବେଳେ ମମିଙ୍କ କହିବା ଅନୁସାରେ ଗେଟ୍ର ତାଲା ବି ମୋଡ଼ା ହେଇକି ଥିଲା। ତ ହଁ, ସେମିତି କିଛି ଜିନିଷ ତ ହେଇଥିଲା ତ, ବଟ୍ ଜାଣିନଥିଲୁ ତାଙ୍କ ଘରେ ଚୋରି ହେଇଛି। ଦେନ୍ ଶୁଣିଲା ପରେ ସବୁ ଜିନିଷ ଜଣାପଡ଼ିଲା।
ମ୍ୟାଡ଼ାମ୍, ଗୋଟେ ପିଲା ବାହାରୁ ଆସି, ବାହାର ରାଜ୍ୟରୁ ଆସି ଏତେ ବଡ଼ ଚୋରି କରିବା ଗୋଟେ ଜଣଙ୍କ ଘରେ ଏପଟ ଦେଇକି, ସେମାନେ କୋଉଠି ନା କୋଉଠି ବହୁତ ଦିନ ଆଗରୁ ଆସି ପ୍ଲାନିଂ କରିନଥିବେ?
ଡେଫିନେଟଲି, ନହେଲେ ସେ କେମିତି ଜାଣିବ ଏଇ ବାଟରେ ଯିବ, ସେ ଏପଟେ ଚଢ଼ିବ? ସେ ଡେଫିନେଟଲି ଆମ ଘରକୁ ବି ଛକିଥିବ, ତାଙ୍କ ଘରକୁ ବି ଦେଖିଥିବ କି କନେକ୍ଟେଡ଼ ଅଛି ଜିନିଷ।
ଆପଣ କିଛି ଚୋରି ହେଇନି?
ନା, ଆମ ଘରେ କିଛି ହେଇନି।
କ'ଣ କହିବେ କମିଶନର ପୋଲିସ, କ'ଣ କହିବେ?
ଡେଫିନେଟ୍ ସେମାନେ ନେଉଥିବେ କିଛି ନା କିଛି ଆକ୍ସନ୍ ଏଇ ଉପରେ, ପେଟ୍ରୋଲିଂ କରୁଥିବେ ସେ।
ଟିକେ କଡ଼ାକଡ଼ି ହେବା ଦରକାର।
କଡ଼ାକଡ଼ି ତ ଅଛି, ଆହୁରି ହେବେ।
NH କଡ଼ରେ ରହିଛି, ପେଟ୍ରୋଲିଂର ଅଭାବ ରହୁଛି କି ଯେଉଁଥିପାଇଁ?
ଭିଭିଆଇ କଲୋନୀ ଦେଖିବାକୁ ଗଲେ ଏଇଟା ଭିଭିଆଇ କଲୋନୀ ଦେଖିବାକୁ ଗଲେ ଏଇଟା।
ଆଜ୍ଞା, ପେଟ୍ରୋଲିଂ ହୁଏ, ରାତି 10ଟା ପରେ ଗାଡ଼ି ଯାଏ, ଦେଖିଛି ମୁଁ। ତ ତା ଭିତରେ ବି ଲୋକ ଏମିତି କରୁଛନ୍ତି, ଆଉ କ'ଣ କରିପାରିବା?